ଜୟ ଜଗନ୍ନାଥ, ନମସ୍କାର ହେଲି। ଭ୍ଲଗ୍ ଟିକେ ଆଜି ମୋର ଆରମ୍ଭ କଲି। କାଲି ଅଛି ମା ଲକ୍ଷ୍ମୀଙ୍କର ବ୍ରତ, ସୁଦଶା ବ୍ରତ, ଗୁରୁବାର। ବାହାରି ପଡ଼ିଲି ମାର୍କେଟକୁ ହୋଇ ତରଭର। ନଡ଼ିଆ କଦଳୀ ସେଠୁ ନେଇ ଆସିଲି। କାଲି ସୁଦଶା ବ୍ରତରେ ପା ମାଆଙ୍କୁ 10 ଗୋଟି ମଣ୍ଡା କରି ପୂଜା କରିବି ବୋଲି। ଚାଉଳକୁ ଆଗରୁ ମୁଁ ଏଠି ଜନ୍ତି ଦେଇଛି। ମଣ୍ଡା ପିଠାକୁ କେମିତି ଗଢ଼ୁଛି ଆପଣଙ୍କୁ କହୁଛି। ତ ମୋଲ୍ଡରେ ଘିଅକୁ ଭଲ ଭାବରେ ଲଗେଇଦେବେ। ଜନ୍ତୁଣୀରୁ ଛୋଟ ଛୋଟ ଗୋଲ କରି ରଖିଥିବେ। ମୋଲ୍ଡ ଭିତରେ ଜନ୍ତୁଣୀକୁ ରଖିଦେଇ ପାଣି ହାତ ହୋଇ ଏମିତି କରିବେ। ତହିଁ ଚାରିଆଡ଼େ ଟିକେ ଏମିତି ସଜେଇ ଦେବେ, ଯେମିତି ଷ୍ଟଫିଂ ଆମର ଭଲ ଭାବରେ ପଶିବ। ନଡ଼ିଆ, ଗୁଡ଼, ଛେନା, ଗୁଜୁରାତି, ଗୋଲମରିଚ ଦେଇ ଖରଡ଼ି ଆଗରୁ ରଖିଥିଲି ଆକୁ ସଜାଡ଼ି। ଏବେ ଜନ୍ତୁଣୀ ଭିତରେ ପୁରକୁ ଦେଇ ଆଉ ଟିକେ ଜନ୍ତୁଣୀ ଆଣି ତା ଉପରେ ଦବା ଲଗେଇ ଏମିତି କଲେ ପିଠା ଜମା ଫାଟିବନି। ହାଲକା ହାତରେ ପୁରା ଧୀରେ ଧୀରେ ମୋଲ୍ଡକୁ ଖୋଲି ପିଠାକୁ ଦେବା ବାହାର କରି। ଦେଖନ୍ତୁ, ମଣ୍ଡା ପିଠା କିମ୍ବା ମୋଦକ ଆମର ଏଠି ବନିଗଲା। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ 10 ଗୋଟି ମଣ୍ଡା ଦେଇ ବ୍ରତ ପୂଜା କଲି। ଏହି ଭୋଗ ଖାଇ ଦିନସାରା ସୁସ୍ଥରେ ରହିଲି।